ବଞ୍ଚିଥିବା ଯାଏ ଏହି ଦୁନିଆରେ ବିହିଙ୍କ ବିଧି ବିଧାନ, ବିହିଙ୍କ ବିଧି ବିଧାନ। ଚନ୍ଦନ ସିନ୍ଦୁର ମଥାରେ ଦେଇଣ, ଧୂପ ଦୀପ ଅର୍ଘ୍ୟ ଦେଇ, ଭାଇ ହାତେ ରାକ୍ଷୀ ବାନ୍ଧଇ ଭଉଣୀ ହୁଳହୁଳିକୁ ପକେଇ, ହୁଳହୁଳିକୁ ପକେଇ।
ଭଉଣୀ ରୂପା, ମୋ ହାତରେ ସିନା ରାକ୍ଷୀଟା ବାନ୍ଧିଦେଲୁ, କିନ୍ତୁ ଏଇନେ ରୂପା, ତୋ ପାଇଁ ଗୋଟେ ସୁନ୍ଦର ଲକେଟଟି ଆଣି ଦେଇଛି।
ଠିକ ଅଛି ଭାଇ।
ଏଇନେ ରୂପା, ମୋ ନିଜ ହାତରେ ଯୋଡ଼େଇ ଦେଉଛି।
ଠିକ ଅଛି।
ଭାଇ, ଆଜିଠାରୁ ଗାଁ ଛାଡ଼ି ଅନ୍ୟ ସହରକୁ ଯିବ, ସେଇଠି ତମକୁ ରୋଷେଇ କରି ଦବ କିଏ? ତମର ଭଲ ମନ୍ଦ କଥା ବୁଝିବ କିଏ? ମୋ କଥା ମନେ ପକାଇକି କାନ୍ଦିଲେ ତୁମକୁ କିଏ ବୁଝେଇବ ଭାଇ? ତୁମକୁ କିଏ ବୁଝେଇବ?
ରୂପା, ତୁ କାନ୍ଦୁଛୁ? ତୋ ଭାଇ ପରା ଶୁଭ କାମରେ ବାହାରକୁ ଯାଉଛି, ଏଣୁ ତ ହସି ହସି ବିଦାୟ ଦେ। ମୁଁ କଣ ତତେ ସବୁଦିନ ପାଇଁ ଛାଡିକି ରହିବି ଭାବୁଛୁ? ନାଇଁ ନାଇଁ, ମୁଁ ସହରରେ ରହିବା ବ୍ୟବସ୍ଥା ହେଲା ପରେ ତମକୁ ସାଙ୍ଗରେ ନେଇକି ଯିବି। ରୂପା, ଏମିତି କାନ୍ଦନି ରୂପା।
କେମିତି ଲୁହ ଝରିବନି ଭାଇ? ତମେ ଆଜିଠାରୁ ଗାଁ ଛାଡ଼ି ଅନ୍ୟ ସହରକୁ ଯିବ, ତମର ଭଲ ମନ୍ଦ କଥା ବୁଝିବ କିଏ?
ଏ ରୂପା, ମୋ କଥା ଚିନ୍ତା କରନି ଭଉଣୀ। ଆରେ ଏମିତି କାନ୍ଦନି। ଆରେ ତୋ ଭାଇ କଣ
କେମିତି ଲୁହ ଝରିବନି ଭାଇ? ଆଜିଠାରୁ ତମେ ଗାଁ ଛାଡ଼ି ଅନ୍ୟ ସହରକୁ ଯାଉଛ।
କାନ୍ଦିନି ଭଉଣୀ।